ଦେଖନ୍ତୁ, ବର୍ତ୍ତମାନ ଯୋଉ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଯୋଉ ଭଳିଆ ଆସିଲା କି ସାର୍ବଜନୀନ କରାଯିବା ନାହିଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେମାନେ ଚୋର ନା ଏମାନେ ଚୋର? କାହିଁକି ଯୋଉମାନେ ଚାବି ଚୋରିକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଏ ଯୋଉ ଚୋରକୁ ଲୁଚେଇବା ପାଇଁ ଚେଷ୍ଟା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ସେମାନେ ଚୋର ନା ଏମାନେ ଚୋର? ଆମେ ଆଗରୁ ବାର ବାର କହିଛୁ, ଏମାନଙ୍କ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଠିକ ସେମିତି ଆପଣ ଏବେ ଦେଖିବେ, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସମାନ ପରିସ୍ଥିତି ଉପୁଜିଲା। ଏ କଥା କୁହା ସରକାର ପ୍ରଥମେ ରତ୍ନଭଣ୍ଡାରର ଚାବି ପ୍ରସଙ୍ଗରେ କହିଥିଲା କଣ କରିବ, ତାମିଲନାଡୁରୁ ଧରିଦବୁ, ଚୋରକୁ ଧରିଦବୁ, କଣ ଇଏ କରିଦବୁ, ତଥ୍ୟ ସାର୍ବଜନୀନ କରିଦବୁ, ଦଣ୍ଡ ଦେଇଦବୁ, ଦୋଷୀକୁ ଦଣ୍ଡ ଦେଇଦବୁ, ତଦନ୍ତ କରିଦବୁ, ସବୁ ତ କରିଦେବୁ କହିଥିଲେ। ବାହାସ୍ଫୋଟ ମାନେ ଏଇ ଯୋଉ ଭାଷଣ ଏବେ ଫୁସ୍। କଣ ନା ଆମେ ଚାବିକୁ ଏବେ ଯୋଉ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରିବ ନାହିଁ। କାହିଁକି କରାଯାଇ ପାରିବ ନାହିଁ? ସେମାନେ ଟ୍ରେଲରରୁ କହିଦେଲେ, ସେମାନେ ଟ୍ରେଲରରୁ ହିଁ କହିଦେଲେ ଆଗକୁ ସେମାନେ ଗଣତି ମଣତିର ବି ତଥ୍ୟ ସାମ୍ନା କରିବେ ନାହିଁ। ସେଥିପାଇଁ କାହିଁକି ନା ଏ ବିକା ଭଙ୍ଗା ସରକାର 9 ମାସରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ବିକି ଭାଙ୍ଗି ଖାଇସାରିଲାଣି। ସେଥିପାଇଁ ସେମାନେ ପ୍ରଥମ ପାହାଚ ଚଢିକି ଦେଖେଇଦେଲେ କି ଚାବି ପ୍ରସଙ୍ଗକୁ ଆମେ ସାର୍ବଜନୀନ, ତଦନ୍ତ ରିପୋର୍ଟକୁ ଆମେ ସାର୍ବଜନୀନ କରିବୁ ନାହିଁ। ଆପଣ ଆଜି ଲେଖି ରଖନ୍ତୁ, ସେମାନେ କେବେ ବି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତିକୁ ସାର୍ବଜନୀନ କରିବେ ନାହିଁ। ଯୋଉ କଥା ସେମାନେ ମୂଳରୁ କହିଥିଲେ, ଆପଣ ରତ୍ନଭଣ୍ଡାରରେ ଯେତେବେଳେ ପ୍ରବେଶ ହେଇଥିଲା, ବାହାରକୁ ଆସିଥିଲା ଯେତେବେଳେ ରତ୍ନ ଅଳଙ୍କାର, ସେତେବେଳେ ଗୋଟେ କଥା କହିଥିଲେ, ଆପଣମାନଙ୍କର ମନେ ଥିବ, ମୁଣ୍ଡରେ ରହିବ ତୁଣ୍ଡକୁ ଆସିବ ନାହିଁ। ସରକାର ଏଇଟା ଗୋଟେ ନିୟମ ଥିଲା କି ମୁଣ୍ଡରେ ରହିବ ତୁଣ୍ଡକୁ ଆସିବ ନାହିଁ। ମୁଣ୍ଡରେ ରହିଲା, ତୁଣ୍ଡକୁ ଆସିଲା ନାହିଁ, ସବୁ ଚଳୁ କରିଦେଲେ। ଏ କଥା କୁହା ସରକାର ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ଭଳି ଭାବରେ ଭୁଆଁ ବୁଲେଇଲା ମହାପ୍ରଭୁ ଜଗନ୍ନାଥକୁ ନେଇକିରି, ମହାପ୍ରଭୁ ଜଗନ୍ନାଥକୁ ନେଇକିରି ବିରୋଧୀ ସମୟରେ ଚିତ୍କାର କରି ଓଡ଼ିଆ ଅସ୍ମିତା କଥା କହି ଜଗନ୍ନାଥ ସଂସ୍କୃତିର ରକ୍ଷା କରିବ କହି ଆଜି ସରକାରକୁ ଆସି, କିନ୍ତୁ ଆଜି ସେ କଥାକୁ ବି ଭୁଆଁ ବୁଲେଇ ଠକିଦେଲା। ଏ ସାମ୍ରାଜ୍ୟ ଭାଙ୍ଗିବ, ଆପଣ 2029ରେ ସାମ୍ରାଜ୍ୟ ରହିବ କି ନାହିଁ ତାହା ସବୁଠୁ ବଡ ପ୍ରଶ୍ନ। ତେଣୁ ଏବେ ଯୋଉ କଥା କହିଥିଲେ, ଅତ୍ୟନ୍ତ ପକ୍ଷେ ମୁଁ କହିବି ଜଗନ୍ନାଥକୁ ନେଇକି ରାଜନୀତି କରିବାର କୌଣସି ଯଥାର୍ଥତା ନଥିଲା, ଭାବନା ସହିତ ଖେଳିଦେଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତି ଯୋଉ ଜଗନ୍ନାଥଙ୍କ ଶ୍ରଦ୍ଧାଳୁଙ୍କ ସହିତ ଭାବନା ସହିତ ଖେଳିଦେଲେ। ସମସ୍ତଙ୍କ ମନକୁ ମାନେ ଗୋଟେ ଶକ୍ତ ଜାବୁଡା ଗାଲରେ ବାଜିଛି, ମାନେ ଗୋଟେ ଶକ୍ତ ଚାପୁଡା ବଜେଇଛନ୍ତି। କାହିଁକିନା ସମସ୍ତଙ୍କର ଆଶା ଥିଲା ପରିବର୍ତ୍ତନ ହବ, ମହାପ୍ରଭୁଙ୍କର ସବୁ ଯୋଉ ରତ୍ନ ଭଣ୍ଡାରର ଗଣତି ମଣତି କଥା କୁହନ୍ତୁ, ଆମର ଚାବି କୋଉଠି ହଜିଗଲା, ତାମିଲନାଡୁ ପଳେଇଲା, ସେ ସବୁର ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ବାପ ସମୟରେ ହେଇଥିବା ଚୋରିକୁ ବର୍ତ୍ତମାନ ଆଇନ ମନ୍ତ୍ରୀ ପୁଅ ଘୋଡେଇବାରେ ବ୍ୟସ୍ତ।